ଜଙ୍ଗଲ ଭିତରେ ଆମେ ବନେଇଦେଲୁ ଗୋଟା ପୋଡ଼ା ଚିକେନ୍, ଇଂଲିଶରେ roasted chicken.
I need someone to save me from myself, to hear me cry when I call out for help. I blame it on the voices that are in my head, wondering if they'll ever be put to bed. Feels like I am close to reaching my wits' end, holding out, but I'm about to blow it up like a volcano.
ଏ ତ କୁକୁଡ଼ା ଚମଡ଼ା ରହିବ ଆମର। ରେଡ଼ି ଭାଇମାନେ, ଯିବା ରୋଷେଇ ଆଉ।
କଟା ହବ।
ହୁଁ।
ଏବେ ନାଇଁ, ଘୋଡ଼ା ହେଇଯିବ ତ ଆଉ ଟିକେ ପରେ।
ତାକୁ ଭିଡ଼ିଦେବା ଆଉ।
ମୁଣ୍ଡ ନେଇଗଲା।
ନାଇଁ, ଠିକ୍ ଅଛି। ରୁମା ହେଉଛି ଏଠି କୁକୁଡ଼ାଟା।
ଜଙ୍ଗଲ।
ଅଛୁ, କ'ଣ କରୁଛୁ ତୁ ଏଠି?
ଦେଖୁଛି ସେ।
ମୁଁ ଦେଖୁଛି, ଏକ୍ସପିରିଏନ୍ସ ହେଉଛି ଗୋଟେ।
ନାଇଁ ଭାଇ, ଥାଉ ଥାଉ ଥାଉ, ସେତିକି ହଉ, ସେତିକି ହଉ, ସେତିକି ହଉ, ସେତିକି ହଉ, ଚାଲ।
ଉପରକୁ।
ଏଇଟା ହଉଛି ଇଏ ଗଛ ନା?
କୋଉ ଗଛ?
ଗୁଆ।
ଗୁଆ ଗଛ।
ଗୁଆ, ଗୁଆ।
ହଁ।
ଏଇଟା ଗୁଆ ଗଛ।
ହଁ, ଏଇଟା ଗୁଆ ଗଛଟା। ପୁରା ସୁନସାନ, ଖାଲି କୁଁ କାଁ କୁଁ କାଁ ସବୁ ଦୂରରୁ କୋଉଠୁ ଶୁଭୁଛି। କି ଖୁସି!
ଏବେ ନାହିଁ, ଏବେ ନାହିଁ।
ଆଉ କେବେ କେବେ?
ଏ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଖାଇଥିଲା ପରେ।
ତୁ ରୁମା ହେଉଛି ଦେଶୀ ଚିକେନଟା।
ଓ, ନିଆଁଟା ଝାଉଁ ଝାଉଁ ହେଇକି ଗଲା।
ଅଂଶୁ ପାଇଁ ହେଉଛି ମ୍ୟାଗି।
ଜଳିଗଲା ଅଧା, ନା ନା।
କିଛି ଜଳେନି। କାଠ ଚୁଲିରେ ମ୍ୟାଗି ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି। ଲାଷ୍ଟ ଟାଇମ୍ ପାସ୍ତା କରିଥିଲି ତା ପାଇଁ।
ହଁ।
ମନେ ନାହିଁ ତୋର? ପାସ୍ତା କରିଥିଲି ଲାଷ୍ଟ ଥର ଯେଉଁ ଆସିଥିଲେ।
ମନେ ନାହିଁ। ହଁ, ମୁଁ ବନେଇଥିଲ।
ସୋ ଅଂଶୁ ପାଇଁ ପନିର ଟିକ୍କା ବନେଇବୁ ଆମେ। ତନ୍ଦୁର ଚୁଲା ନୁହଁ, ଆମର ନର୍ମାଲ ଚୁଲାରେ ଏଇଟା ହେବ, ଆଞ୍ଚରେ ତିଆରି ହେବ। ଗ୍ରିଲର ରେଡ଼ି। ଫାର୍ଷ୍ଟ ହେବ ଆମର ପନିର। ନିଆଁଟା ଲିଭେଇ ଦେବୁ ଆମେ, କାରଣ କେବଳ ଆଞ୍ଚରେ ଆମେ କରିବା ଏଇଟା। ନାଇଁ, ନିଆଁଟା ଲିଭିଯିବା ଦରକାର, ଖାଲି ଆଞ୍ଚରେ ତ ହେବ ଆଉ। ହୁଁ, ଚାଲ ହାଲକା।
ଆଉ ଟିକେ ନିଆଁ ଦେବା।
ନା, ନିଆଁ ଦିଅନ୍ତିନି, ନିଆଁ ଦେଲେ ପୋଡ଼ିଯିବ।
ଏଇଟା କ'ଣ କରିବୁ? ଖାଲି ଏମିତି ଓଲଟେଇ।
ଏଇଟା ନିଆଁ ଖାଲି ଓଲଟା ହେବ, ଏମିତି ହେବ। ଟିକେ ତେଲ ମାର, ତେଲ ଲଗା, ତେଲ ଲଗା।
ତେଲ ଏପଟେ ମରା ହେଇଛି, ଏପଟେ ଦିଅ।
ଏପଟେ ଦେ, ଏପଟେ ତେଲ ଲଗା।
ଉପରେ ଦିଅ।
ଉପରେ, ଉପରେ ଖାଲି, ହଁ।
ହାଲକା ଦିଅ।
ହାଲକା।
ଏଥିରେ କ'ଣ କରିବୁ? ଧୂଆଁଟା ମେନ୍।
ଏଇଟା ବଟର ଦେବା କଥା। ବଟରଟା ଆମେ ସୋରିଷ ତେଲ ମ୍ୟାରିନେଟ୍ କରୁଛୁ ବୋଲି ଦେଇଦେଉଛୁ। ସୋରିଷ ତେଲଟା ଭଲ, ଦେହ ପାଇଁ ବି ଭଲ। ଆର ବଟର ଦେଖା, ବଢ଼ିଆ, ପରଫେକ୍ଟ।
ସୁଙ୍ଗୁ ସୁଙ୍ଗୁ ହେଲାଣି।
ତା ପାଇଁ ହେଉଛି ପନିର। କଲର୍ କ'ଣ ହେଇଯିବି, ପରଫେକ୍ଟ ବେ, ପରଫେକ୍ଟ, ଡନ୍।
ସେମିତି ବାହାରିବନି, ହାତରେ ବାହାର କରିପାରିବନି ତ।
ଗରମ ଥିବ।
ଆଉ
ସେ ଖାଲି ଚିଙ୍ଗୁଡ଼ି ପାଇଁ ଅନେଇଛି, ଚିଙ୍ଗୁଡ଼ି ପକେଇବା। ଆରେ କା କାଠି ଗେଞ୍ଜିଛି ନା କ'ଣ?
ଆରାମସେ, ଆରାମସେ।
କାଠି ଗେଞ୍ଜି ଚଉଦ୍ୱାର ବାହାରେ ବୁଲୁଛି।
ଖାଇକି ଦେଖିବ।
ହୁଁ, ତେଲ ପାଟି ଦିଅ।
ଗରମ ଅଛି।
ୱାଓ।
ହଁ ମିଟୁ, ୱାଓ, ସିଏ କଣ ଚାଟି ପକେଇଲାଣି ଏରା ସବୁ।
ୱାଓ।
ପୋଡ଼ଟା ଭଲ ଲାଗୁଛି।
ଅଳ୍ପ ଟିକେ ହଳଦୀ ପକା, ଅଳ୍ପ ଟିକେ। ଏ ଦେଖିଲୁ ସେ କେତେ ହଳଦୀ ପକା ଦେଖରେ। ଅଂଶୁ, ବଢ଼ିଆ ଲାଗୁଛି, ମସ୍ତ।
ମିଟୁ ଅଙ୍କଲ ବନେଇଛନ୍ତି, ଭଲ ଲାଗିବନି?
ଟେଷ୍ଟି। ମସଲାର ଯୋଉ ଛେଚା ମସଲାର ଯୋଉ ବାସ୍ନା, ଓହୋ। ଏବେ ଆସିଲା ପ୍ରନ୍।
ଦହି ଦରକାର ନାହିଁ ନା ଆଉ? ଦହି ଦରକାର।
ଏଟା ଦେଶୀ ଯୋଗାଡ଼।
ହଁ।
ଓହୋ ହୋ ହୋ, ମାସାଲା ମାସାଲା, ସୁଭାନ ଆଲ୍ଲାହ।
କାଠି ଉଡ଼ି ଯାଇଯିବ।
ନାଇଁ, ଏଇଟା ଖାଲି ଦେଇଥିଲି ବା। ଭାଇ, ଧୂଆଁ।
ହଁ।
ନା ମତେ।
ହଁ, ଜବରଦସ୍ତ ହେଇଯିବ, ହଁ, ମେଲ୍ଟ ହେଇଯାଉଛି।
କିଛି କହିହବନି, ଆଣେ ଏ।
ମିଟୁ, ବୋବାଲ ବେ। Thanks to me.
Thanks to Mister Speed.
Thanks to Mister Speed. Thanks to Mitu. Farm house ଆସିଲେ ସେ କୁକ୍। ଛେଚା ମସଲାର ତା ବାସ୍ନା, ତା ଟେଷ୍ଟ କେହି ଦେଇପାରିବେନି, କେହି ଦେଇପାରିବେନି।
କ୍ୱାଲିଟି। ଦେଖିଲୁ, ସେ ମସଲା ଛେଚା ଦେଖାଯାଉଛି?
ନା ବା।
ଦେଖିଲୁ, ସେଥିରେ ରୋଷେଇ ହେଇକି ତରକାରୀ ଭଳିଆ ଥୁଆ ହେଇଛି।
ଓ।
This is gone desi grill.
ତାକୁ ମଜା ଲାଗୁଛି, କରିଚାଲିଛନ୍ତି। ତାକୁ ମଜା ଲାଗୁଛି ବୋଲି କରିଚାଲିଛନ୍ତି।
ଛୋଟ ଚିକେନଟା ପିସ୍ ଗୁଡ଼ା କରିଦେବା, ତାପରେ ଲାଷ୍ଟ ଗୋଟାଟା ଗୋଟେ।
ବତୁରି ହେଇଯିବ।
Ready, Don Don.
ଆଇଏ।
ନିଆଁଟା ଟିକେ କମେଇବାକୁ ପଡ଼ିବ, ନହେଲେ ପୋଡ଼ିଯିବ।
ନିଆଁଟା ଟିକେ ଜାଳ।
ବଡ଼ ଇଏଟା ପଛକୁ ଟିକେ କରିଦଉନୁ।
ତେଲ ଆଣ।
ଏତି ମାନେ ବୋଲା ବୋଲା ବୋଲା।
ଏ ତେଲ ଇଏଟା ଦିଅ।
ଦେଖିଲ।
ହଁ, ସେତିକି ମ।
ଓ ଭାଇ।
ଭାଇ ସାହେବ, ଏ ଭାଇ, ପିସ୍ ଗୁଡ଼ା ପୁରା ଏମିତି ସେ ଗ୍ରିଲ୍ ସହିତ ପୁରା ତା ଗ୍ରିଲ୍ର ଚିହ୍ନ ପଳେଇଛି, ମାର୍କ ପଳେଇଛି, ଦେଖୁଛୁ? ଓ ବୋବାଲ।
ଏଇଟା ଦେଇଦେ।
ଆଣ ଆଣ, ମେନ୍ ଜିନିଷ ଅଜିମୋ ଶାନ ସେହେନ୍ସା।
କଣ ଏମିତି ସେମିତି ଥୋଇଦେବା?
ହଁ। ଥୋଉନୁ।
ହଁ, ତୋତେ ଯାହା ଆରେ ତୁ ଥୋଉନୁ।
ମୁଁ ତାକୁ ସେଟିଂ କରୁଛି, ତୁ ଥୋ ଆଗେ। ଥୋ, ତାପରେ ମସଲାଟା ପୁରେଇ।
ଦି ହାତ ଧରିକି ନେଇ ଆ, ଥୋଇବୁ ନେଇକି।
ଏମିତି ତ?
ହଁ। ତେଲ ଦେଇଥିଲୁ ତ ସେଥିରେ?
ହଁ, ଉପରେ ଦେ, ମଉସାଙ୍କ ଉପରେ ଦେ।
ଭାଇ, ଟଙ୍ଗଡ଼ି।
ଟଙ୍ଗଡ଼ି।
ହୁଁ।
ରେଡି।
ନିଜେ କରୁଛି, ନିଜେ ଖାଉଛି। କେ ଲାଗୁଛି ଭାଇ?
ଭାଇ।
ହଁ, ଟେଷ୍ଟି। ନିଆଁ ଦବା ଦରକାର ନାହିଁ ଅଂଶୁ।
କଣ ହେଲା?
ଆଉ ଭିଡ଼ିବାକୁ ପଡ଼ିବନି ବା।
ଖାଇବା ଆଗ, ତାପରେ ଭିଡ଼ିଓ।
ମାଶାଆଲ୍ଲାହ, ସୁବହାନଅଲ୍ଲାହ।
ମାନେ କ'ଣ ଲାଗୁଛି ମୁଁ, ମାନେ ପିସ୍ ଗୁଡ଼ାକ ମାନେ ଏତେ ଜୁସି ହେଇଛି। Let's look at this, guys.
ASMR.
Melt ହେଇଯାଉଛି ମୋର। ଆଉ ସବୁଠୁ ବେଷ୍ଟ ପାର୍ଟ ହେଉଛି ଯେଉଁ ଛେଚା ଇଏ ଆମେ ପକେଇଛୁ, ଯେଉଁ ମ୍ୟାରିନେଟ୍ କରିଥିଲୁ ଦହି ସହିତ, ଟେଷ୍ଟ ମାନେ ମୁସ୍କିଲ ଟେଷ୍ଟ।
ଆମର ଷ୍ଟାର୍ଟିଂରୁ ହିଁ ପ୍ଲାନ୍ ଥିଲା, ଆମେ ଛେଚା ମସଲାରେ ହିଁ ମ୍ୟାରିନେଟ୍ କରିବା। ଚାହିଁଥିଲେ ଶିଳପଟାରେ ବି ଭଲକି ଗ୍ରାଇଣ୍ଡ ବାଟିକି କରିପାରିଥାନ୍ତୁ, ବଟ୍ ଆମେ ଛେଚା ମସଲାଟାର ଟେଷ୍ଟ, ତରକାରୀ କର କି କିଛି ବି କର, ତାର ଟେଷ୍ଟ ଅଲଗା ରହିବ।
ପଲଟେଇବ କେମିତି?
ଛେଚା ମସଲା ଟେଷ୍ଟ ଅଲଗା। ଡେଭିଲ୍ କର, ଡେଭିଲ୍ ଖା। ହଁ ଭାଇ, ହଁ।
ହଉଛି ତ ଆଉ।
ଭାବେ ଆମେ ମେନ୍ ୱେଟ୍ କରିଛେ ୟା ପାଇଁ।
ଓ ଭାଇ, ଆଉ ଅଲଗା ପ୍ରକାର ଦେଇଛି।
ହଁ।
ଅଲଗା ପ୍ରକାର ଦେଇଛି।
କରିଛି କି?
ନା, ଲୁଣ ଠିକ।
ଟେଷ୍ଟ, ଲୁଣ ତ ପରଫେକ୍ଟ ଅଛି।
ଲୁଣ ପରଫେକ୍ଟ ଅଛି।
ଲୁଣ କମିଥିଲେ ଭଲ ଲାଗିନଥାନ୍ତା, ଅଲଣା ଲାଗିଥାନ୍ତା। ଓକେ, ସୋ ଆମର ରୋଷ୍ଟିଂଟା ଅଲମୋଷ୍ଟ 70% ହେଇଗଲାଣି।
ଆହୁରି ବଞ୍ଚୁଛି।
ଉଫ୍, ପୁରା ମାନେ
ଓ ଭାଇ।
ତାର ସବୁ ବାହାରି ପଇଲା।
କ୍ଲାସ୍, ଚମତ୍କାର। Okay guys.
We are just eating now.
Mitu, ଜଙ୍ଗଲ ଭିତରେ ଆମେ ବନେଇଦେଲୁ ଗୋଟା ପୋଡ଼ା ଚିକେନ୍, ଇଂଲିଶରେ ରୋଷ୍ଟେଡ଼ ଚିକେନ୍, ତନ୍ଦୁରୀ ଚିକେନ୍ କହିବନି, ଆମେ ତନ୍ଦୁରୀ ୟୁଜ୍ କରିନୁ। ଆମର ଏ ଯେଉଁ ଗ୍ରିଲର ଆସେ, କେତେ ମାଂସଟା ଫିଟୁଛି ଦେଖ, ପୁରା ମସ୍ତ। ଓ, ମୁଁ ତ ଏଇ ପିସ୍ଟା ଖାଇବି।
ଓହୋ।
ମାସାଲା।
ରେଡ଼ି ଜିନିଷ ଭାଙ୍ଗି ଯାଉଛି।
ହଁ, ଏମିତି ଭାଙ୍ଗୁନୁ, ଏମିତି ଭାଙ୍ଗୁନୁ। ଦେଖ, କଲର୍ଟା ଦେଖ, ପରଫେକ୍ଟଲି ହେଇଛି ବୋଲି କେମିତି ଜାଣିବୁ? କଲର୍ ଦେଖ, ଏଇଠି ଏଇ ଜାଗାଟା
ପୁରା ବ୍ରାଉନ୍।
ପୁରା ବ୍ରାଉନ୍। ଗରମ ଅଛି।
ପଡ଼ିଯିବ ଭାଇ, ଚାଲ ସେଠିକି।
मिठू भाई, क्या बना दियो!
ବଢ଼ିଆ।
ମସ୍ତ। ଏ ଟେଷ୍ଟ କେଉଁଠି ମିଳିବନି, କେଉଁଠି ମିଳିବନି। ଭିତରେ ଆମେ ଦେଇ ଦେଇଥିଲୁ, ପଳିଗଲା କିଛି କଥା। ପେଟ ଭିତରେ ଆମେ ପୁରେଇଥିଲୁ କ'ଣ? ଆଳୁ। ଏ ଆଳୁଟା କାଢ଼। ଖାଲି ପିଆଜ କାହିଁକି ଖାଇବା? ଗୋଟେ ପିସ୍ଟା କାଢ଼ିକି ଖାଇବା। Outstanding.
Sorry, I don't understand.
Siri କହୁଛି "I don't understand." ତ ଡେଭିଲ୍ କରୁଛି ଚିକେନଟା, ଦେଶୀ ଚିକେନଟା କରୁଛି। ଓ ବାବା, ସେ ଧୂଆଁ ଖେଳା, ଆମେ ଦେଖିବୁ କେମିତି କ'ଣ ବନଉଛି। ବାह, କଲର୍ଟା କ'ଣ ହେଇଛି ବେ? ଏଇଟା କୁକୁଡ଼ାର ମେନ୍ ଜାଗା ଜିନିଷଟା ଏଇଟା।
ସେଟା ମୋ ପାଇଁ ଥାଏ ସବୁବେଳେ।
ମିଟୁ ପାଇଁ ସବୁବେଳେ ରେଡ଼ି ନା ମିଟୁ?
ଖାଲି ଆଳୁ ପାଇଁ ନାହିଁ ଖାଲି।
ହଁ, ଗୋଟେ ଗୋଟେ ବାଇଟ୍ ଖାଇଦେ। ଦଉନୁ, ଏଇଠି ଦେଲୁ ନା?
ଏଦି।
ହଁ, ଏତିକି ଲୁଣ, ଆଉ କ'ଣ? ଅଂଶୁ, ଚପଲ ପିନ୍ଧିକି ଆସୁଛୁ। ଅଂଶୁ, ପଛକୁ କରିଦେ ଚପଲ।
ଏଇଟା ଆଜ୍ଞା।
ହୁଁ, ଦିଅ। ହାତକୁ ଦିଅନ୍ତିନି। ହଉ, ଦିଅ ଆଉ।
ଆମେ କଳି ଲାଗୁଛେ।
ବୋବାଲ। ହଁ।
ଲଙ୍କାଟା ପୋଡୁଛି ଆଜ୍ଞା।
ୟା ଉପରେ ବସି ପଡ଼ିବି।
ମିଟୁ ବାବୁ।
ଶୋଇ ପଡ଼ିଥିଲି ଟିକେ।
ଥକି ଯାଇଛନ୍ତି ଆଉ।
ନ୍ୟାପ୍ ଟିକେ ନେଲେ।
ଟିକେ ନ୍ୟାପ୍ ନେଇଗଲେ, ଏବେ ଦବେଇକି ଖାଇବେ। ନାଇଁ, ପତ୍ର ଉପରେ ବସନି, ରହ।
ମୁଁ ଗୋଟେ ଆଣୁଛି ପତ୍ର।
ଲେମ୍ବୁର ଏଇଠି ସାଇଜ୍ ଦେଖ କେତେ କେତେ। ହଉ ଟେଷ୍ଟ। ଏବେ ମୁଁ ଖାଇ କହିବି ଆକ୍ଚୁଆଲି ଡେଭିଲ୍ କେମିତି ବନେଇଛି। ବାସ୍, ତମେ ପାସ୍ ହେଇଛ। ତମକୁ ତ ନେକ୍ସଟ ଟାଇମ୍ ସବୁଥିରେ ଦିଆହବ ନା କ'ଣ? ଫାର୍ମ ହାଉସ୍ରେ ଚିକେନ୍ ତମ ବନେଇବ। ପିଓର ଦେଶୀ ଥାଏ, ତାର ଗୋଟେ ଖାସିୟତ ହେଉଛି ମାଂସଟା ବହୁତ ହାର୍ଡ଼ ଥାଏ, ଚୋବେଇ ଚୋବେଇ ଖାଇବାକୁ ପଡ଼େ। ଆଉ ଯଦି ଭଲ କି କୁକ୍ କରିବ ତ ସିଏ ଅଲଗା ପ୍ରକାର ଲାଗିବ।
क्या बोलना चाह रहे हो?
ମୁଁ ଏହା କହିବାକୁ ଚାହୁଁଛି କି ମୋ ନିଦ ଭାଙ୍ଗିଛି, ମୁଁ ତା ନିଦ ଭାଙ୍ଗିଛି।
ସେମ୍ ସେମ୍ ସେମ୍। ଚାଲ ଚାଲ, ମୁଁ ବି, ମୁଁ ବି, ମୁଁ ବି।
ଓ।
ଆଇରେ ସୋଲାର ପ୍ୟାନେଲ।
ଭୋର ଭୋରର ନଜାରାଟା ଏମିତି ନା। ମୋର ମନେ ଅଛି, ବର୍ଷା ଦିନ ହେଲେ ବାଦଲଟା ପୁରା ଏମିତି ଲାଗିଥାଏ ଏଠି। ଯାହା କହିଥିଲି, ଚାରିପଟେ ପାହାଡ଼। ଏଗୁଡ଼ା ଜଙ୍ଗଲଟା, ଏଇଟା ପୁରା ପାହାଡ଼ ତଳ, ଏଇଟା ସବୁ ଜଙ୍ଗଲ। ଚାରିପଟେ ପାହାଡ଼, ଏପଟେ ବି ଦେଖ ପାହାଡ଼, ସେପଟେ ବି ପାହାଡ଼। କୁହୁଡ଼ି ପଡ଼ିଛି, ଦେଖାଯାଉନି। ମଝିରେ ଏ ଜାଗାଟା, ଏ ପାଖାପାଖି କିଛି ନାହିଁ। ସେଇପଟେ ଦୁଇ ତିନିଟା ଘର ଅଛି, ଏ ଆଦିବାସୀ ଲୋକ ରହୁଛନ୍ତି। ଏମିତି ହେଉଛି ଜାଗାଟା। ଓକେ, ଆଗରୁ ଏଠି ଆମର ବହୁତ ସାରା ଗାଈ ବାଇ ରହୁଥିଲେ, ତ କ୍ଷୀର ଫୀର ଏଗୁଡ଼ା ସବୁ ମାନେ ପ୍ରୋବ୍ଲେମ୍ ହେଉଥିଲା ସବୁବେଳେ। ଘିଅ କ୍ଷୀର ଏଠି ପୁରା 12 13ଟା ଗାଈ ଥିଲେ, ମେଣ୍ଟେନ୍ କରିବା ଗୋଟେ ଭଲ। ଏବେ ଖାଲି ବଳଦ ଦୁଇଟା ଅଛନ୍ତି ଚାଷ କରିବା ପାଇଁ। ମାନେ ରାତି ସାରା ଶୁଆଇ ଦେଲାନି। ରାତିରେ ବଢ଼ିଆ ନିଦରେ ମୁଁ ଶୋଇଥିଲି। ଗୋଟେ କ'ଣ ଗୀତ ଫୀତ ଲଗାଉଥିଲା ରାତିରେ, ମୁଁ ତାକୁ ବନ୍ଦ କଲି। ମୁଁ କେତେ ସମୟ ବଜେଇବ ଗୀତ? ଶୋଇପଡ଼ି ବଢ଼ିଆ ନିଦ ହେଇଥିଲା। ସକାଳ 6ଟାରୁ ପୁଣି ଗୀତ ଅଛି। ମୁଁ କହିଲି ବୋଧେ 8ଟା 9ଟା, 8ଟା 8:30 ହେଇଗଲାଣି ବୋଧେ।
ମୁଁ ଭାବିଲି କି ଗୋଟେ ବନ୍ଦ କେମିତି ହେଇଗଲା, ମୁଁ ଯାଇଲି।
ମୁଁ ହିଁ ବନ୍ଦ କରିଥିଲି ଯାଇକି। ଆଉ ସିଏ ବାଜୁଛି, ସେଇ ଦୁଇ ଚାରିଟା ଗୀତ ଡାଉନଲୋଡ଼ କରି ରଖିଛି। ଏଠି ତ ନେଟ୍ ନାହିଁ। ସେ ଯେଉଁ ଦୁଇ ଚାରିଟା ଗୀତ ଡାଉନଲୋଡ଼, ସେଇଟା ରିପିଟ୍ରେ ଚାଲିଛି। ମୁଁ କହିଲି, ତୁ କାହିଁ ଆଉ ବଜେଇବୁ, ସେତିକି ଥାଉ ଭାଇ, ଆମର ଦରକାର ନାହିଁ।
ଏପଟେ ଦେଖ।
ଓ, ସନରାଇଜଟା ଏପଟେ ହେଉଛି ନା? ଦେଖବି, ଏପଟେ ସନରାଇଜଟା ହେଉଛି। ଏ ଜଷ୍ଟ ଏମିତିକି ବାହାରୁଛି ଦେଖ।
ଆଉ ଟିକେ ଦେଖ।
ଆଜିର ପ୍ରୋଗ୍ରାମ୍ ହେଉଛି ଆମର ଏମିତି କି ଆଜି ଏଠୁ ତ ଆମେ ଆଉ ଟିକେ ପରେ ବାହାରିଯିବୁ। ଆଜି ହେବ ମଟନ୍ ଭୋଜି ଘରେ, କାହିଁକିନା ଆଜି ହେଉଛି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍। ତ ବଢ଼ିଆ ପରିବା ଫରିବା ଏଠି ବାଟରେ ମିଳିବ। ଏଇଠି ଯାହା ତ ଥିବ ନେବା, ବାଟରେ ଯଦି ପରିବା ଫରିବା ହାଟ ପଡ଼ିବ, ଘରକୁ ନେଇଯିବା। ବଢ଼ିଆ ଏପଟ ସାଇଡ଼୍ ପରିବା ଏକ ନମ୍ବର ପରିବା, ଦେଶୀ ପରିବା ସବୁ। ହଁ, ମଟନ୍ଟା ଆମେ ସେଇଠି ଭୁବନେଶ୍ୱର ନେବା ନା ଏଇଠି ନେବା? ନୟାଗଡ଼ିଆ ମଟନ୍ ଦେଖିବା, ଯଦି ବାଟ ଭଲ ମିଳିଲା ନେଇଯିବା, ନହେଲେ ଭୁବନେଶ୍ୱର ଆମର ତ ବାବୁ ଭାଇ ଜିନ୍ଦା, ସେ ତ ବଢ଼ିଆ ଦେଉଛି। ଆଉ ଅଂଶୁ, କ'ଣ କରୁଛୁ? ହଁ, ଫଟୋଜ ନେଉଛୁ? ସୋ ଏଇଠି ଟିକେ ଡ୍ରୋନ୍ ଉଡ଼େଇବା ଆଣ୍ଡ ଡ୍ରୋନ୍ ଉଡ଼େଇକି ଆପଣଙ୍କୁ ଦେଖାଉଛୁ ଉପରୁ ଜାଗାଟା କେମିତି ଦେଖାହେଉଛି। ଆଣ୍ଡ ସନରାଇଜ୍ ବି ହେଉଛି, ବଢ଼ିଆ ଫୁଟେଜ୍ ଆସିବ ମୋ ହିସାବରେ, ବଢ଼ିଆ ଫୁଟେଜ୍ ଆସିବ। ଚାଲ, ଡ୍ରୋନ୍ ଉଡ଼େଇବା।
I can't take it anymore. My mind's about to go to war. I need someone to save me from myself, to hear me cry when I call out for help. I blame it on the voices that are in my head, wondering if they'll ever be put to bed. Feels like I am close to reaching my wits
ବଢ଼ିଆ ଗରମ ପାଣି ଆଉଥିବ, ବୋରିଂ ପାଣିଟା। ରେଡ଼ି ରେଡ଼ି ଅଣ୍ଡୁ, ସେଥିରେ କ'ଣ ଅଛି? ପିନ୍ଧିଛି ତ ପ୍ୟାଣ୍ଟ ଆଉ।
ନାଇଁ ନାଇଁ, ଥଣ୍ଡା ଲାଗୁଛି।
ମୁଣ୍ଡ ପୁରା ହାତ ପୁରା ଇଏ କରିଦେ। ହଁ, ଆରାମସେ ଆରାମସେ କରିଦେ।
6% battery remaining. ये ରାଗ
ବାହାରିଆ।
ହୁଁ।
ବଢ଼ିଆ ଗାଧୁଆଟା ହେଲା।
କାଲାଗି।
ମୁଁ ତ ଭାବିଥିଲି ଘରେ ଯାଇ ଗାଧେଇବି ବୋଲି। ଏ ମିଟୁ ଯେମିତି ଗଲା, ସବୁ ଗଲେ, ଆଉ ଅଂଶୁ ଲାଷ୍ଟକୁ ଗଲା। ମୁଁ କହିଲି ଅଂଶୁ ଗଲାଣି ମାନେ ଆଉ ଚାରିଆଡ଼େ କୁହୁଡ଼ି ହେଇଗଲା ପୁରା। ଏବେ ଟିକେ ଆଗରୁ ଡ୍ରୋନ୍ ଉଡ଼େଇଲା ବେଳେ ପୁରା ବଢ଼ିଆ ଥିଲା, ଏ ପୁରା କ'ଣ କୁହୁଡ଼ି ହେଇଗଲାଣି ବା। ରାଜ ଫିଲ୍ମର ମୁଭି ଭଳିଆ ଲାଗୁଛି। ଏ ବାଉଳାରେ ଜଲ୍ଦି ପଳେଇଲି, ଅଧିକା ଜୋର ପଳେଇଲି। ସରି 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 ଶକ୍ତିମାନ, ସରି ସରି। ହଁ ମିଟୁ, ଖରାଟା ଉପରେ ଏଠି ଜୋରେ ସୂର୍ଯ୍ୟ ଦେଖାଯାଉଛି, କିନ୍ତୁ ତଳ ପୁରା ଏଠି କୁହୁଡ଼ି। ଭାଇ, କାଲି ରାତିରେ ଜବର ଖାଇବା ହେଇଛି।
ହଁ, ଖାଲି ଖାଇବା।
ତିନି ଜଣ ଖାଇଛେ ଗୋଟେ।
ମାନେ ତିନି ଜଣ।
3 4 କିଲୋ ଭଳିଆ ଚିଙ୍ଗୁଡ଼ି ଚିକେନ ଖାଇଛି।
ଚିକେନ କଥା କହୁଛି।
1.5 କିଲୋ ଆଇଥିଲା ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି 1.5 କିଲୋ, 2 କିଲୋ ଆସିଥିଲା chicken.
Broiler chicken.
Broiler chicken.
ଆଉ କିଲେ ଖଣ୍ଡେ ଦେଶୀ।
କିଲେ 1200 ଖଣ୍ଡେ ହବ ଦେଶୀ।
ମାନେ ଅଲଗା ପ୍ରକାର ହେଇଥିଲା କାଲି କିନ୍ତୁ ନା। ଆଉ ଅଂଶୁ ପୁଣି ପନିର ଖାଇଲା।
ଅଂଶୁ ପୁଣି ପନିର ଖାଇଛି।
ପନିର ଟିକ୍କା।
ପନିର ଟିକ୍କା।
ଆରେ ଅଲଗା ଅଲଗା ଫ୍ଲେଭର ଥିଲା ନା, ମଜା ଆସିଗଲା କିନ୍ତୁ।
ମ୍ୟାଗି ବି ହେଇଛି।
ଗୋଟେ ମାନେ ଯାହା ପ୍ଲାନ୍ କରୁଥିଲୁ, ଯେମିତି ପ୍ଲାନ୍ କରୁଥିଲୁ ସେମିତି ହିଁ ହେଇଥିଲା। ଆମେ ଆସିଛୁ ଆଉ ଗୋଟେ ପ୍ରପର୍ଟି ଦେଖିବା ପାଇଁ। ପ୍ରପର୍ଟି ତ ଦେଖିଲୁ, ଏବେ ଯାଉଛି ପାଖରେ ଗୋଟେ ଛୋଟିଆ ଡ୍ୟାମ୍ ଅଛି। ଆଉ ଜାଗାଟା ଏମିତି ପୁରା ଜଙ୍ଗଲ ଭିତରେ। ଉଲୁ ହାଫ୍ ପ୍ୟାଣ୍ଟ ପିନ୍ଧିକି କେବେ ବି ଜଙ୍ଗଲ ଭିତରକୁ ଆସିବନି ଭାଇ, ନାମ ନବ। ଏଇ ବାଟଟା କ'ଣ ପାଇଁ? ଏଇଟା କୋଉଠି ବାହାରୁଛି? ଆଚ୍ଛା, ସେଇଟା ଏମିତି ବାହାରିଛି ଏଠିକି ନା? ଓହୋ, କ'ଣ ହେଇଛି?
ପଛଟା ପୀଛେ ଘୁମ।
ଦେଖିଲ ଦେଖିଲ।
ଓ ଭାଇ, ଓ ଭାଇ।
Yo boy. ତ ଆମର ଫାର୍ମ ହାଉସ୍ ଟ୍ରିପ୍ଟା ବହୁତ ଜବରଦସ୍ତ ଥିଲା ଆଣ୍ଡ ବହୁତ ଜଲ୍ଦି ଆଉ ଥରେ ଆମେ ଫାର୍ମ ହାଉସ୍ ଯିବା, ମାସେ 2 ମାସ ପରେ ସମର ଟାଇମ୍ରେ ଗୋଟେ ଆମେ ସେଠି ଗୋଟେ ମସ୍ତି କରିବା। ବାକି ପ୍ଲାନ୍ ଗୋଟେ ଆମର ହେଉଛି ବର୍ତ୍ତମାନ ଭିଏତନାମ ପାଇଁ।
ଭିଏତନାମ।
ମାନେ ଭିଏତନାମ ତ ମୁଁ ଥରେ ଯାଇଥିଲି, 2-3 ବର୍ଷ ହେଇଗଲାଣି। ତ ମୋ ଭାଇ ଯାଉଛି ଆଉ ତା ସହିତ ଯିବାକୁ ପଡ଼ିବ। ତ ଭାଇ ସହିତ ଯିବି ଭିଏତନାମ। ମୋତେ ଭିଏତନାମରେ ବୁଲେଇବ ଭାଇ, ନା ମୁଁ ବୁଲେଇବି, ସରି, ମୁଁ ଯାଇଛି ଆଗରୁ। ତ ବହୁତ ବଢ଼ିଆ କଣ୍ଟେଣ୍ଟ ସବୁ ଆସିବ। ଆଉ ସେଇଟା ପୁରା ଟୋଟାଲ୍ ଟ୍ରିପ୍ଟା ମୁଁ ଓଡ଼ିଆରେ ହିଁ ବ୍ଲଗ୍ କରିବି ଆଉ ପୁରା ଫୁଲ୍ ମସ୍ତି ହେବ, କାରଣ ଆହୁରି ବହୁତ ବଢ଼ିଆ ବଢ଼ିଆ ଭାଇମାନେ ସବୁ ଯାଉଛନ୍ତି। ପିୟୁଷଟାକୁ ବି ଆଜି ଫୋନ୍ କରିଥିଲି, ମେ ବି ପିୟୁଷ ବି ଯାଇପାରେ, ଦେଖାଯାଉ, ଗଲା ଗଲା, ନହେଲେ ନାହିଁ। ଡେଭିଲଟାକୁ ଆଜି ଟିକେ ପୁସ୍ କରିବା, କ'ଣ କହୁଛି ଡେଭିଲ୍? ଯଦି ହଁ କରିଦେଲା ବଢ଼ିଆ ହୁଅନ୍ତା।
ବଢ଼ିଆ ହୁଅନ୍ତା।
ତ ମଜା ଆସିବ। ଆଉ ଗୋଟେ ବଢ଼ିଆ ରାଇଡ଼୍ଟେ ବି ମୋର ପ୍ଲାନ୍ ଅଛି, Odisha on wheels, Odisha on two wheels ଗୋଟେ ପ୍ଲାନ୍ ଅଛି, ଯେଉଁଟାକି ମୁଁ ଏପ୍ରିଲରେ କରିବି ବୋଲି ପ୍ଲାନ୍ କରିଥିଲି। ତ ସେଇଟା ବି ଆଗକୁ ଆସିବ। ତ ସେ ଉପରେ ଡିଟେଲ୍ସ ପରେ କେବେ କଥା ହେବା।